ଜିମ୍ବାୱେ ବିପକ୍ଷ ଟି-20 ପାଇଁ ବଦଳିଲା ଭାରତର ପ୍ଲେଇଙ୍ଗ 11। ବିଶ୍ୱକପ୍ ଜିତିବା ପରେ ଜିମ୍ବାୱେ ସହ ଟି-20 ସିରିଜ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଦୁଇ ଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଜୁଲାଇ 6 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। କ୍ୟାପ୍ଟେନ୍ ଶୁଭମାନ ଗିଲଙ୍କ ନେତୃତ୍ୱରେ ଯୁବ ଭାରତୀୟ ଟିମ୍ ଜିମ୍ବାୱେ ସହ ମୁକାବିଲା କରିବ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଜୁଲାଇ 6 ତାରିଖରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ 7 ଜୁଲାଇରେ ଖେଳାଯିବ। ତୃତୀୟ ଟି-20 ମ୍ୟାଚ୍ 10 ଜୁଲାଇରେ, ଚତୁର୍ଥ ଟି-20 ମ୍ୟାଚ୍ 13 ଜୁଲାଇରେ ଏବଂ ପଞ୍ଚମ ତଥା ଅନ୍ତିମ ଟି-20 14 ଜୁଲାଇରେ ଖେଳାଯିବ। ଟି-20 ସିରିଜର ସମସ୍ତ ମ୍ୟାଚ୍ ହାରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ବୋର୍ଡର ଘୋଷଣା ମୁତାବିକ ଜିମ୍ବାୱେ ବିପକ୍ଷରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ଦଳରେ ଆଉ ତିନି ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଆଉ ସେହି ତିନି ଖେଳାଳି ହେଲେ ବାମହାତୀ batter Sai Sudharsan, wicket keeper batter Jitesh Sharma ଏବଂ ଦ୍ରୁତ ବୋଲର ହର୍ଷିତ ରାଣା। ଅଭିଷେକ ଶର୍ମା, ରିୟାନ ପରାଗଙ୍କ ସମେତ ଆଇପିଏଲ୍ 2024ର ତାରକା ସମସ୍ତେ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତର ଦୀର୍ଘକାଳୀନ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଅଭିଷେକ ଶର୍ମା, ରିୟାନ ପରାଗ ଡେବ୍ୟୁ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ହର୍ଷିତ ରାଣାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ଜିମ୍ବାୱେ ଗସ୍ତ ପାଇଁ ଟିମ୍ ଇଣ୍ଡିଆ: ଶୁଭମାନ ଗିଲ୍ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ wicket keeper, Dhruv Jurel wicket keeper, Shivam Dube, Riyan Parag, Washington Sundar, Ravi Bishnoi, Avesh Khan, Khaleel Ahmed, Mukesh Kumar ଏବଂ ତୁଷାର ଦେଶପାଣ୍ଡେ। ସାଇ ସୁଦର୍ଶନ, ହର୍ଷିତ ରାଣା, ଜିତେଶ ଶର୍ମା wicket keeper. ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତର ପ୍ଲେଇଙ୍ଗ 11: ଶୁଭମାନ ଗିଲ୍ ଅଧିନାୟକ, ଅଭିଷେକ ଶର୍ମା, ଋତୁରାଜ ଗାଇକୱାଡ଼, ରିୟାନ ପରାଗ, ରିଙ୍କୁ ସିଂ, ଧ୍ରୁବ ଜୁରେଲ wicket keeper, Washington Sundar, Ravi Bishnoi, Avesh Khan, Khaleel Ahmed, Mukesh Kumar.